ସୁଭଦ୍ରା ଯୋଜନାକୁ ନେଇ ଏବେ ତାଣ୍ଡବ ଦେଖିବାକୁ ମିଳିଛି। ସ୍ୱଚ୍ଛ ସାଥୀଙ୍କ ଘରେ ପଶିଲେ ଯୁବକ, ଆଉ ଭାତ ହାଣ୍ଡି ଫିଙ୍ଗି ଏମିତି ଉନ୍ମତ୍ତ କାଣ୍ଡ କଲେ। ହଁ ଆଜ୍ଞା, ଢେଙ୍କାନାଳ ପୌର ସଂସ୍ଥା ଅଧୀନ 7 ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀ ରୂପେ କାର୍ଯ୍ୟରତ ମହିଳା ମୀନା ନାୟକଙ୍କ ଘରେ ପଶି ଦୁର୍ବୃତ୍ତମାନେ ଉନ୍ମୁକ୍ତ କାଣ୍ଡ କରିଛନ୍ତି। ହରିଜନ ସାହିରେ ରହୁଥିବା ମୀନାଙ୍କ ଘରେ ସେହି ବସ୍ତିର କିଛି ଗୁଣ୍ଡା ଶ୍ରେଣୀୟ ଯୁବକମାନେ ବାରମ୍ବାର ଗାଳିଗୁଲଜ କରିବା ସହିତ ସନ୍ଧ୍ୟା ସମୟରେ ଘରେ ପଶି ଭଙ୍ଗାରୁଜା କଲେ। ଏହା ସହ ମାରପିଟ୍ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ମୀନାଙ୍କ ସ୍ୱାମୀ ଦୁଇ ଝିଅଙ୍କୁ ମାଡ଼ ମଧ୍ୟ ମାରିଛନ୍ତି। ଏପରିକି 1 ବର୍ଷର ଶିଶୁ ମଧ୍ୟ ବର୍ତ୍ତି ନାହିଁ। କାରଣ ହେଉଛି, ମୀନା କାହିଁକି ମାଗଣାରେ ଘର ଘର ବୋଲି ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କୁ ଫର୍ମ ବଣ୍ଟନ କରୁଛନ୍ତି। ସୁଭଦ୍ରା ଯୋଜନାର ଫର୍ମ ବଣ୍ଟନ କରିବାକୁ ନେଇ ମୀନାଙ୍କୁ ଏଭଳି ମାଡ଼ ହୋଇଛି। ଗଣ୍ଡଗୋଳ କରୁଥିବା ଯୁବକମାନେ ସୁଭଦ୍ରା ଫର୍ମ ପିଛା 100 ଟଙ୍କା ଆଦାୟ କରୁଥିବା ବେଳେ ମୀନା କିନ୍ତୁ ମାଗଣାରେ ଫର୍ମ ବାଣ୍ଟୁଥିବାରୁ ଏଭଳି କାଣ୍ଡ ଘଟାଇଛନ୍ତି ଯୁବକମାନେ। ତେବେ ସୁଭଦ୍ରା ଫର୍ମ ପାଇଁ 100 ଟଙ୍କା ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ମୀନା ନାୟକ। ସ୍ୱଚ୍ଛ ସାଥୀଙ୍କ ନିସ୍ୱାର୍ଥ କାର୍ଯ୍ୟରେ ଉତ୍କ୍ଷିପ୍ତ ହୋଇ ତାଙ୍କ ପରିବାରକୁ ଆକ୍ରମଣ କରାଯାଇଛି ବୋଲି ଟାଉନ ଥାନାରେ ଅଭିଯୋଗ ହୋଇଛି। ମାତ୍ର ପୋଲିସ ଏହି ଅସାମାଜିକ ଯୁବକଙ୍କୁ ଗିରଫ କରିନଥିବାରୁ ମୀନାଙ୍କ ପରିବାର ଭୟଭୀତ ଅବସ୍ଥାରେ ରହିଛନ୍ତି। ତାଙ୍କ ସାନ ଝିଅ ଭୟରେ କଲେଜ ମଧ୍ୟ ଯାଉନଥିବା କହିଛନ୍ତି।
ମୋ ନାଁଟା କ'ଣ ଝିଅ?
ସାବରିଆ ନାୟକ।
କ'ଣ ହେଇଛି, ଘଟଣା କ'ଣ?
ମୁଁ ସବୁବେଳେ ITI college ଗଲାବେଳେ ମୋତେ ଫଲୋ କରୁଛନ୍ତି, ଧମକ ଦେଉଛନ୍ତି, ତୋତେ ଉଠେଇ ନେବୁ, ତୋ ବାପାଙ୍କୁ ମାରିଦେବୁ, ଏମିତି ସବୁ ଧମକ ଦେଇକି କାଲି ଆସିକି ଆମ ଘରେ ପଶିକି ମାରୁଛନ୍ତି। ମୋ ଅଣ୍ଟାକୁ ବାଡ଼େଇ ଦେଇଛି ଯେଉଁ ତାରାମଣି ନାୟକ ଯେ ମୁଁ ଚାଲିପାରୁନି ଭଲସେ। ସିପୁ ନାୟକ, ବମୁ ନାୟକ, ସୁରେନ୍ଦ୍ର ନାୟକ।
କ'ଣ ପାଇଁ ତମମାନଙ୍କୁ ସବୁ ଆଟାକ୍ କରୁଛନ୍ତି ସେମାନେ?
କାଳିଆ ନାୟକ। ଆମକୁ ମାନେ ମୋ ବୋଉ ଚାକିରି କରୁଛନ୍ତି, ସ୍ୱଚ୍ଛ ସାଥୀ ଅଛନ୍ତି ବୋଲି ହିଁ ଆମକୁ ହଇରାଣ କରୁଛନ୍ତି। ମିଛରେ ଆମ ନାଁରେ କେସ୍ ଦଉଛନ୍ତି। ପୋଲିସ କହୁଛନ୍ତି କି ଆମ କେସ୍ ଶୁଣିବେନି।
ଢେଙ୍କାନାଳ ଜିଲ୍ଲାରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.